ରବିବାର ଦିନ ସ୍ଥାନୀୟ ସ୍ୱର୍ଗତ ସାଥୀ ତ୍ରିନାଥ ବେହେରାଙ୍କ ସମ୍ମିଳନୀ କକ୍ଷ ପରିସରରେ ବରିଷ୍ଠ ସାଥୀ ପୂର୍ଣ୍ଣ ରଥଙ୍କ ସଭାପତିତ୍ୱରେ ରମ୍ଭା ସିପିଆଇର 52ତମ ଶାଖା ସମ୍ମିଳନୀ ଓ ପାର୍ଟି କଂଗ୍ରେସର ରିପୋର୍ଟିଂ ଏବଂ ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଦଳୀୟ ପତାକା ବୟୋଜ୍ୟେଷ୍ଠ ତଥା ପୂର୍ବତନ କାଉନସିଲର କ୍ଷେତ୍ରବାସୀ ନାୟକ ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମର ନିର୍ଦ୍ଧାରିତ ସୂଚୀ ପ୍ରକାରେ ପରିଚାଳିତ ହେବା ସହ ମଞ୍ଚାସୀନ ହୋଇଥିଲେ ଛତ୍ରପୁର ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, ଜିଲ୍ଲା ସମ୍ପାଦକ ସାଥୀ ପ୍ରକାଶ ପାତ୍ର, ସହ ସମ୍ପାଦକ ସାଥୀ ନୀଳକଣ୍ଠ ଦାସ, ନାରୀ ନେତ୍ରୀ ଏନ୍ ଭାନୁମତୀ ରେଡ୍ଡି, ଜୋନ୍ ସମ୍ପାଦକ ବି ଦଣ୍ଡପାଣି ପାତ୍ରଙ୍କ ସହ ସମ୍ପାଦକ ବିଶ୍ୱନାଥ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଶେଷରେ ଚଳିତ ବର୍ଷ ନବନିର୍ବାଚିତ କମିଟି ଚୟନରେ ସାଥୀ ନିରାକାର ବେହେରା, କ୍ଷେତ୍ରମୋହନ ବେହେରା ଓ ବି ବିଶ୍ୱନାଥ ପାତ୍ର, ଜେ ଲୋକନାଥ ପାତ୍ର, ଜ୍ୟୋତିକୃଷ୍ଣ ସେଠୀ ଓ ପି ଶ୍ରୀକାନ୍ତ ପାତ୍ର, ଜେ ବିଜୟ ପାତ୍ର ଓ ଧନୁର୍ଦ୍ଧର ବେହେରା ମନୋନୀତ ହୋଇଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ ଜେ ଭାସ୍କର ପାତ୍ର, ଜୟଶ୍ରୀ କମ୍ପାନୀର ସମ୍ପାଦକ ସୀମାଞ୍ଚଳ ପଲାଇ, ଶରତ ପଟ୍ଟନାୟକ, ରଜନୀକାନ୍ତ ବେହେରା, ପୂର୍ଣ୍ଣ ପଲେଇ, ଜୟ ବାରିକ, ଦେବସ ନାୟକ, ପୃଥିବୀ ନାୟକ, ଅରକ୍ଷିତ ନାୟକ, ଏନ୍ ମାଧବ ରାଓ ପ୍ରମୁଖ ଶତାଧିକ ଦଳୀୟ କର୍ମୀ ସହଯୋଗ କରିଥିଲେ। ପରିଶେଷରେ ବରିଷ୍ଠ କମ୍ୟୁନିଷ୍ଟ ନେତା ସଦାନନ୍ଦ ନାୟକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
କରିଛନ୍ତି, ଯାହାରି ଫଳରେ ମହଜୁଦକାରୀମାନେ ଅଧିକ ପରିମାଣରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗଚ୍ଛିତ ରଖିକି ଭାରତବର୍ଷରେ କୃତ୍ରିମ ଅଭାବ ସୃଷ୍ଟି କରି ଦର ବୃଦ୍ଧି କରିଛନ୍ତି। ଆମେ ଦେଖୁଛେ 8 ବର୍ଷ ଭିତରେ, 8 ବର୍ଷ ଭିତରେ ଦେଖିଲେ ଆମେ ଶିଳ୍ପର ବିକାଶ ହେଲା ନାହିଁ।